ଦୁଇ ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରିରଙ୍ଗା ଯାତ୍ରା ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରି ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ଏହା ସହିତ ବ୍ରହ୍ମପୁର ବିଶ୍ବବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ବିଶ୍ୱବିଦ୍ୟାଳୟ ବିକାଶ ପାଇଁ ପାଖାପାଖି 200 କୋଟି ଟଙ୍କା ଅନୁଦାନ ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗଞ୍ଜାମ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା ସହ ମନ୍ଦିର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ରାମଲିଙ୍ଗେଶ୍ୱର ପାର୍କରୁ ଚାଲି ଚାଲି ବିସିସି ବ୍ୟାଙ୍କ ପର୍ଯ୍ୟନ୍ତ ଯାଇଥିଲେ। ତ୍ରିରଙ୍ଗା ଯାତ୍ରାରେ ସାଂସଦଙ୍କ ସହ ବିଧାୟକ, ନେତା ଓ କର୍ମୀ ଉପସ୍ଥିତ ଥିଲେ। ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଦେଖାଇଥିବା 3 ଜଣଙ୍କୁ ଡିଗ୍ରୀ ଉପାଧିରେ ସମ୍ମାନିତ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ଗଠନ, ଭାଷା ଆନ୍ଦୋଳନରେ ବ୍ରହ୍ମପୁର, ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଅବଦାନ ଅତୁଳନୀୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁରତର ବିକାଶ ଗଞ୍ଜାମ ଲୋକଙ୍କ ପାଇଁ ସମ୍ଭବ ହୋଇଛି। ଭାରତ ବିଶ୍ୱ ଅର୍ଥନୀତିରେ ବେଶ୍ ପ୍ରଭାବଶାଳୀ ହେବାକୁ ଯାଉଛି। ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରୟୋଗଶାଳା ହେଉ। ଏହାକୁ ରାଜ୍ୟର ସବୁଠୁ ଅଧିକ ଅନୁଦାନ ମିଳିଛି। ରୁଷା ପାଣ୍ଠିରୁ 100 କୋଟି ଓ ରାଜ୍ୟ ସରକାରଙ୍କ ପକ୍ଷରୁ 83 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ସମସ୍ତଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ଓ ବିଶ୍ୱବିଦ୍ୟାଳୟର ଉନ୍ନତି ହେବା ନେଇ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ବନ୍ଧୁଗଣ, ମୁଁ ୟୁନିଭର୍ସିଟିର ବିବିଧତା, ଆମେ ସଦାବେଳେ ୟୁନିଭର୍ସିଟି ସମ୍ପର୍କରେ ଗୋଟିଏ କଥାକୁ ନେଇକି ଗର୍ବିତ ହୁଅନ୍ତି। University is not an institution for teaching only. It's not an institution for a degree. It's not an institution for any certificates. It's an institution, it's a great center for research, innovation and recognizing the informal competency of society. Today, Brahmapur University is rightly honored Srimati Raimati Ghuria.
ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ସଭାପତିତ୍ୱ କରିଥିଲେ। ବିଶ୍ୱବିଦ୍ୟାଳୟ ଦକ୍ଷତା ପ୍ରତିପାଦନ କରିଥିବାରୁ ରାଜ୍ୟପାଳ ଖୁସି ବ୍ୟକ୍ତ କରିଥିଲେ। ସେହିପରି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ସାଂସଦ ପ୍ରଦୀପ ପାଣିଗ୍ରାହୀ, ଆସିକା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟ ନାକ୍ ଦ୍ୱାରା ଏ ଗ୍ରେଡ୍ ପାଇଥିବାରୁ କୁଳପତି ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବିଶ୍ୱବିଦ୍ୟାଳୟ ନାକରେ ଏ ଗ୍ରେଡ୍ ପାଇଛି, ତେଣୁ ଆଜି ଆମେ ବହୁତ ଖୁସି ସମସ୍ତେ। 4 ଜଣଙ୍କୁ ଡିଲିଟ୍ ଦିଆଗଲା, 3 ଜଣ ଡିଏସସି ପାଇଲେ, ଶ୍ରୀଯୁକ୍ତ ଡକ୍ଟର ଅଜିତ ମହାନ୍ତି, ଡକ୍ଟର ପେଶି ଥୋମାସ ଏବଂ ଡକ୍ଟର ରାଇମତି ଘୁରିଆ, 3 ଜଣଙ୍କୁ ଡିଏସସି ଦିଆଗଲା ଏବଂ 52 ଜଣ ପିଏଚଡି ପାଇଲେ ଏବଂ 38 ଜଣ ସେଥିରେ gold medal.
I'm glad that working for 36 years in the missile field, and that too in Orissa, we come for all launches, getting an honoris causa from this land is really.
ପରେ ଏକାଡେମିକ୍ ବ୍ଲକ 1କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରାଜ୍ୟପାଳ ଉଦ୍ଘାଟନ କରିଥିଲେ। 6ଟି ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।